ଶ୍ରମିକମାନଙ୍କ ଚୁକ୍ତିନାମାରେ ବିଳମ୍ବ କରୁଛି ପାରାଦ୍ୱୀପ ତୈଳ ବିଶୋଧନାଗାର, ଯାହାର ପ୍ରତିବାଦରେ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଆଇ.ଓ.ସି.ଏଲ ଫାଟକ ଆଗରେ ଶହ ଶହ ଶ୍ରମିକମାନେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇ.ଓ.ସି.ଏଲ ପାରାଦ୍ୱୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଚୁକ୍ତିନାମାରେ ଅହେତୁକ ବିଳମ୍ବର ପ୍ରତିବାଦ କରି ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଆଜି କମ୍ପାନୀ ଫାଟକ ଆଗରେ ଏକ 2 ଘଣ୍ଟିଆ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଡାକରାରେ ଶତାଧିକ ସଂଖ୍ୟାରେ ପୁରୁଷ, ମହିଳା ଶ୍ରମିକମାନେ ସାମିଲ ହୋଇ ପ୍ରତିବାଦ କରିଥିଲେ। ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଚୁକ୍ତିନାମାରେ ଆଇ.ଓ.ସି.ଏଲର ମନମୁଖୀ କାର୍ଯ୍ୟରେ ଦୃଢ଼ ପ୍ରତିବାଦ କରିବା ସହିତ ଆସନ୍ତା 2 ମାସ ଭିତରେ କମ୍ପାନୀ ଯଦି ଚୁକ୍ତିନାମା ନ କରି ବିଳମ୍ବ କରେ, ତେବେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ କମ୍ପାନୀ ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ପ୍ରତିବାଦ ସଭାରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ସହିତ ପୂର୍ବ ଉପକୂଳ ଶ୍ରମିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ତୈଳ ବିଶୋଧନାଗାର ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କରିବା ସହିତ ଶ୍ରମିକମାନଙ୍କ ସ୍ୱାର୍ଥ ହାସଲ ପାଇଁ ଏକଜୁଟ ହୋଇ ଆଇ.ଓ.ସି.ଏଲର ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଯଦି ନିର୍ଦ୍ଧାରିତ 2 ମାସ ଭିତରେ ଶ୍ରମିକମାନଙ୍କ ଚୁକ୍ତିନାମା କରାନଯାଏ, ତେବେ ସଂଗଠନ ତରଫରୁ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ବୃହତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଆଇ.ଓ.ସି.ଏଲ୍ର ମୁଖ୍ୟ ଫାଟକ ଆଗରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଆମେ ପ୍ରତିବାଦ ସଭା କରିଥିଲୁ। ଏଇଥିପାଇଁ କରିଥିଲୁ ଯେ 3 ବର୍ଷକୁ ଥରେ ଆଇ.ଓ.ସି.ଏଲ୍ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେଟଲମେଣ୍ଟ କରାଯାଏ, ଯାହାକୁ ଚୁକ୍ତିନାମା କହନ୍ତି। କିନ୍ତୁ 3 ବର୍ଷ ପାରି ହୋଇଗଲାଣି, 5 ମାସ ଅତିକ୍ରମ କରିଗଲାଣି, କିନ୍ତୁ ଏଠି ଆଇ.ଓ.ସି.ଏଲ୍ କର୍ତ୍ତୃପକ୍ଷ ଚୁକ୍ତିନାମାର ନାଁ ଧରୁନାହାନ୍ତି। ଯେଉଁଥିପାଇଁ କି ଗତ ଡିସେମ୍ବର ମାସରେ ଆମେ ଶୀଘ୍ର ଚୁକ୍ତିନାମା, ସଠିକ୍ ସମୟରେ ଚୁକ୍ତିନାମା କରିବାକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଆଇ.ଓ.ସି.ଏଲ୍ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସାଙ୍ଗେ ରହି ଏଠି ସେଟଲମେଣ୍ଟରେ ଯେତିକି ହେବା କଥା, ପ୍ରକୃତରେ ଶ୍ରମିକଟେ ପାଇଁ ଯେତିକି ବଢ଼ିବା କଥା, ସେତିକି ବଢ଼େଇ ଦେଉନାହାନ୍ତି। 2019 ସେଟଲମେଣ୍ଟରେ ଗୋଟେ ଶ୍ରମିକ ପାଇଁ 40 ଟଙ୍କା ବଢ଼ିଥିଲା। 2022 ସେଟଲମେଣ୍ଟରେ ଶ୍ରମିକମାନଙ୍କ ପାଇଁ 88 ଟଙ୍କା ବଢ଼ିଥିଲା। କିନ୍ତୁ ସେଟଲମେଣ୍ଟଟା ଯେତେବେଳେ ହୁଏ, ପାରିପାର୍ଶ୍ୱିକ ଅବସ୍ଥା ସେତେବେଳେ, ଯେତେବେଳେ ସେଟଲମେଣ୍ଟ ହେଇଥିଲା 3 ବର୍ଷ ପୂର୍ବରୁ, ସେତେବେଳେ ପେଟ୍ରୋଲ ଦର କ'ଣ ଥିଲା, ଖାଦ୍ୟ ଦର କ'ଣ ଥିଲା, ଟ୍ୟୁସନ୍ ଫିସ୍ କ'ଣ ଥିଲା, ସ୍କୁଲ ଫିସ୍ କ'ଣ ଥିଲା, ମେଡ଼ିସିନ ରେଟ୍ କେତେ ଥିଲା, ସେୟାକୁ ଆଧାର କରି 3 ବର୍ଷ ପରେ ଚୁକ୍ତିନାମାରେ ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ କଲ୍ୟାଣ ପାଇଁ ବଢ଼ାଯାଏ। କିନ୍ତୁ ଏଠି କିଛି ଶ୍ରମିକ ସଂଗଠନକୁ ଆଇ.ଓ.ସି.ଏଲ୍ କର୍ତ୍ତୃପକ୍ଷ ଧରି କେମିତି କମ୍ ପଇସାରେ ଶ୍ରମିକମାନଙ୍କର ଚୁକ୍ତିନାମା ହେବ, ଦୁଇଥର ଯାକ ସେୟା କରିଛନ୍ତି ଏବଂ ତା ଦେହରେ ଶ୍ରମିକଟି ସଫର ରହିଛି। ତେଣୁ ଏଇ ଯେଉଁ ସେଟଲମେଣ୍ଟ ହେବ, ଆମେ ପ୍ଲାଣ୍ଟର ଲାଭ ଏବଂ ଯେତେବେଳେ 2022 ମସିହାରେ ହେଇଥିଲା ଚୁକ୍ତି, ଆଜି ହେଇଗଲାଣି 2025, 3 ବର୍ଷ ଅତିକ୍ରାନ୍ତ କରିଗଲାଣି। 3 ବର୍ଷ ଭିତରେ ପେଟ୍ରୋଲ ରେଟ୍ କ'ଣ ଥିଲା, ଏବେ କ'ଣ ହେଇଛି, ମେଡ଼ିସିନ ରେଟ୍ କ'ଣ ଥିଲା, ଏବେ କ'ଣ ହେଇଛି, ଡାଲି, ଚାଉଳ, ତେଲର ମୂଲ୍ୟ କ'ଣ ଥିଲା, ଏବେ କ'ଣ ଅଛି, ସେୟାକୁ ଆଧାର କରି କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଶ୍ରମିକଙ୍କ ପାଇଁ ଚୁକ୍ତିନାମା, ବଢ଼ିଆ ଚୁକ୍ତିନାମା ଏବଂ ଯେମିତି ଚେନ୍ନାଇ ରାଧାରେ ଜବରଦସ୍ତ ସେଟଲମେଣ୍ଟ ହେଲା, ସେଇଭଳିଆ ସେଟଲମେଣ୍ଟ କରିବୁ। ଏବଂ ଆଜି ଆମେ ଚେତେଇ ଦେଇଛୁ ଆଇ.ଓ.ସି.ଏଲ୍ କର୍ତ୍ତୃପକ୍ଷଙ୍କୁ। କାଲି ମଧ୍ୟ ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତଙ୍କୁ ଏ ଗରିବ ଶ୍ରମିକଟି ଆଇ.ଓ.ସି.ଏଲ୍ ଭଳିଆ ଜାଗାରେ କାମ କରି କେମିତି ସଠିକ୍ ସେଟଲମେଣ୍ଟ ହେବ, ଉଚିତ ମୂଲ୍ୟ ତାର ପାଇବ, ସେଥିପାଇଁ ଆମେ ଚିଠି ଦେବୁ। ଏବଂ ଆଜି ହେଲା ଜୁନ୍ 23, 2 ମାସ ସମୟ ଦେଲୁ, ଅଗଷ୍ଟ 23 ଭିତରେ ଯେମିତି ସୁନ୍ଦର ଚୁକ୍ତିନାମା ହେବ, ତା ଦେହରେ ଆମ ମଧ୍ୟ ଭାଗ ନେବୁ। 25 ତାରିଖ ଦିନ ଡାକିଛନ୍ତି ଆମକୁ ଆଲୋଚନା କରିବାକୁ, ଆମେ ମଧ୍ୟ ଆଲୋଚନା ରହିବୁ। 2 ମାସ ଭିତରେ ସେଟଲମେଣ୍ଟ ହେବ। ଯଦି 2 ମାସ ଭିତରେ ସେଟଲମେଣ୍ଟ ନ ହେବ, ସେଇଥିପାଇଁ ଆମେ ସମସ୍ତଙ୍କୁ ଚିଠି ଲେଖିବୁ କାଲି। ଯଦି 2 ମାସ ଭିତରେ ସେଟଲ୍ ନ ହେବ, ତାହେଲେ ଯାହା ଆଇ.ଓ.ସି.ଏଲ୍ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଶ୍ରମିକ ସଂଘ ତରଫରୁ ନେବୁ, ତା ପାଇଁ ସେମାନେ ସଜାଗ ହେଇ ରୁହନ୍ତୁ।
ଜମିର
4 ବର୍ଷ ମୁଁ ଏବଂ ଅଭୟ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା ଏବଂ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ଆଉ ଦିନେ ଗୋଟେ ଜମିହରା ପରିବାରକୁ ନେଇ ଭୂମିହରା କୃଷକ ମଞ୍ଚ ବ୍ୟାନରରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରକଳ୍ପରେ ଏଠି ସ୍ଥାନୀୟ ଲୋକ, ଜମିହରା ଲୋକ କେମିତି ଆକ୍ଚୁଆଲି ସେ ମେଣ୍ଟେନାନ୍ସରେ ନିଯୁକ୍ତି ପାଇବ, ସେଥିପାଇଁ ଆମେ ଯେଉଁ 4 ବର୍ଷ କେସ୍ ଖାଇ ଲଢ଼ିଥିଲୁ, ସେଥିପାଇଁ ନିଶ୍ଚିନ୍ତ ଆଗାମୀ ଦିନରେ ତାର ନିଷ୍ପତ୍ତି ନିଆଯିବ।